ଜଗନ୍ନାଥ। ତ ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନେ ଭାବୁଥିବେ ଅନ୍ଧାରରେ ଆମେ କୁଆଡ଼େ ଯାଉଛୁ। ତ ଆଜି ଆମେ ମଳାସପଦର ଯାଉଛୁ। ବର୍ତ୍ତମାନ ଆମେ ଘାଟି ରାସ୍ତାରେ ଅଛୁ। ପୁରା ଚାରିଆଡ଼େ ଖାଲି ବଣ ହିଁ ବଣ। ଦେଖନ୍ତୁ ଚାରିଆଡ଼େ କେମିତି ପୁରା ଅନ୍ଧାର ହିଁ ଅନ୍ଧାର। ତ ଏଇଟା ହେଉଛି ସୁନସାନ ରାସ୍ତା, ଅଧିକାଂଶ ଯିବା ଆସିବା ଏଠାରେ ହୁଏ ନାହିଁ। ତ ଆମେ ଘରୁ ବାହାରିଲା ବେଳୁ ଲେଟ୍ ହେଇଗଲା, ସେଥିପାଇଁ ଯିବାକୁ ପଡ଼ିବ ଅନ୍ଧାରରେ ହିଁ ମଳାସପଦର। ଦେଖନ୍ତୁ, ଜଣେ ଜଣେ ଆସୁଛନ୍ତି। ତ ଏଠା ସେତେ କ୍ରାଉଡ଼ ଏରିଆ ନାହିଁ। ମଳାସପଦରରେ ନିଆଁରେ ଚାଲିବାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା ଆଗକୁ। Let's go. Finally ଆମେ ମଳାସପଦରରେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଉଛି ଡେକୋରେସନ୍ ଫ୍ରଣ୍ଟର, ପ୍ରାୟ ବହୁତ ସୁନ୍ଦର ଭାବେ ଡେକୋରେସନ୍ କରିଛନ୍ତି। ଏଇଟା ହେଉଛି ଗଜପତି ଜିଲ୍ଲା। ଆମେ ପଳେଇ ଆସିଲେ ଗଜପତି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇଟା ସବୁ ପ୍ରିପାରେସନ୍ ଚାଲିଛି, ନିଆଁରେ ଚାଲିବେ। ଫାଷ୍ଟ ଏଠାକାର ମା ଚାଲିବେ, ମାନେ ଏଠାକାର ମହାପୁରୁ ଚାଲିବେ, ଦେବୀ। ତାପରେ ସମସ୍ତେ ଲୋକମାନେ ଚାଲିବେ ଏଠି। ସେଥିପାଇଁ ଦେଖନ୍ତୁ, ନିଆଁ ସବୁ ଲଗେଇଛନ୍ତି, ପ୍ରିପାରେସନ୍ ଚାଲିଛି ଏଠି। ବର୍ତ୍ତମାନ ଆମେ ଜଣଙ୍କର ସାଙ୍ଗର ଘରକୁ ଆସିଛନ୍ତି।
ଆଚ୍ଛା।
ଆମ ଗାଁର ଜଣେ ଝିଅଟି ଏଠି ଶାଶୁଘର ଆସିଛନ୍ତି, ତ ତାଙ୍କ ଘରେ ହିଁ ରହିବା ରାତି। ତ ସକାଳେ ଯିବା, ଚାରିଆଡ଼େ ବୁଲିବା, ଜିରାଙ୍ଗ ଖସଡ଼ା ଡିଅର୍ ପାର୍କ। ତ ଚାଲନ୍ତୁ ଦେଖିବା। ବାହାରେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନା ହେଇଛି ଏବଂ ଘରଟି ବି ବହୁତ ସୁନ୍ଦର ଭାବେ ବନା ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ଚାଲିଛି ସଜାସଜି। ତ ଏଇଠିର କଲଚରାଲ ଏମିତି ଅଛି ନିଆଁରେ ଚାଲିବାର। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆମେ ଦେଖିବା କେମିତି ସାଙ୍ଗମାନେ ଡ୍ୟାନ୍ସ କରୁଛନ୍ତି।
ଏଇଟା ତ 2023ର ଭିଡ଼ିଓଟା। ତ 2023ରେ ବି ଆସିଥିଲୁ ଆମେ, ତ 2024ରେ ବି ଆସିଥିଲୁ। ତ ସେ ଡ୍ୟାନ୍ସ ଦେଖିବା।
बहुत तेज हो रहा है।
ତ ଏଇଟା ହେଉଛି 2024ରେ ଏବର ଭିଡ଼ିଓ ଏଇଟା। ତ ଦେଖନ୍ତୁ ଡ୍ୟାନ୍ସ, ତ ସେତେ କ୍ରାଉଡ଼ ନାହିଁ ହେଲେ ଡ୍ୟାନ୍ସରେ, ତ ସମସ୍ତେ ନାଚି ସାରିଲେଣି। ତ ଏଇଟା ହେଉଛି ଆମ ଗାଁର ଟିମ୍। ତ ଏଇ ଗାଁର ସବୁ ଡ୍ୟାନ୍ସ କରି କରି ଲିଆ ହେଇଗଲେଣି ବୋଧେ। ତ ଆଗରୁ ସେମାନେ ଡ୍ୟାନ୍ସ କରୁଛନ୍ତି, ତ ସେଥିପାଇଁ ସମସ୍ତେ ଡ୍ୟାନ୍ସ କରିବେ ଆଉ ମୁଁ କ'ଣ ଡ୍ୟାନ୍ସ କରିବିନି? ତ ଏମିତି ହେବନି ନା। ଏଇ ୟାର, ଏ ତ ଆମ ଟିମ୍ ଥିଲା ଆମ ଗାଁର। ତ ଏଇ ଗାଁର ଦେଖନ୍ତୁ କେମିତି ଡ୍ୟାନ୍ସ କରିବେ, ପୁରା ଖତରନାକ ଡ୍ୟାନ୍ସର ଅଛନ୍ତି। ଏମାନଙ୍କର ଗୀତ ବି ଦେଖନ୍ତୁ, ବହୁତ ବଢ଼ିଆ। ତ ଡ୍ୟାନ୍ସ ଆଉ ଗୀତ ବଢ଼ିଆ ମିଶିବ ଆଙ୍କର। ଡ୍ୟାନ୍ସ ତ ଏମିତି ଚାଲିଥିବ। ତ ଏ ବର୍ଷ ରାମାୟଣ ହେଉଛି ତ ଏଠାରେ।
ତ ଗଲା ବର୍ଷ ଭାରତ ନୀଳ ହେଇଥିଲା, ତ ସେତେ ଖାସ୍ ନାହିଁ। ତ ଦେଖନ୍ତୁ, ସବୁ ଚାଲି ଡ୍ୟାନ୍ସ କରି କରି ସେ ବୋର୍ଡ଼ ପଡ଼ିଗଲା, ତ ସେଥିପାଇଁ ଘରକୁ ଆମେ ପଳେଇ ଆସିଲୁ। ଟିକେ ଗଣ୍ଡଗୋଳିଆ ହେଇଯାଇଥିଲା ସେଠି। ତ ଚାଲନ୍ତୁ ଆଗକୁ ଦେଖିବା।
कौन है ये लोग? कहां से आते हैं ये?
ଦେଖନ୍ତୁ କେମିତି ଏଠି ଦୋଳି ପ୍ରିପାରେସନ୍ ଚାଲିଛି। ତ ଏଠି ଦୋଳିରେ ବସିବେ ଏଠାକାର ମହାପ୍ରଭୁ। ତ ମା ଏଠି ବସିବେ ଦୋଳିରେ, କଣ୍ଟାରେ। ଦେଖନ୍ତୁ, କଣ୍ଟା ବି ତିଆରି କରାହେଇଛି କଣ୍ଟାରେ। କେମିତି ଦେଖନ୍ତୁ ବସିବେ ଦୋଳିରେ। ତ ଏଠାକାର ଟ୍ରାଡ଼ିସନାଲ୍ ଅଛି। ତ ବର୍ତ୍ତମାନ ତିଆରି ହେଇଗଲା, ଦୋଳି ବନ୍ଧା ହେଇଗଲା। ତ ଏଠି ଟିକେ ପୂଜା କରିବେ। ତ ସବୁ ବର୍ଷ ଏଠି ଦଶହରା ପରଦିନ ପାଳନ କରାଯାଏ। ବର୍ଷ ଆଙ୍କ ଦେହକୁ ଆସିଥାଏ ମହାପ୍ରଭୁ। ଦେଖନ୍ତୁ ଦୋଳିରେ କେମିତି ଖେଳିବେ। ତ ଏଇଟା ହେଉଛି ଚମତ୍କାର। ଦେଖନ୍ତୁ କଣ୍ଟା ଦୋଳି ପ୍ରାୟ। ଦେଖନ୍ତୁ କେତେ କ୍ରାଉଡ଼ ଅଛନ୍ତି ଦେଖିବା ପାଇଁ। ତ ଦେଖନ୍ତୁ କେମିତି ଦୋଳିରେ ଖେଳୁଛନ୍ତି ଚମତ୍କାର ଭାବେ। ଏଇଟା ଗୋଟେ। ତ ତାପରେ ନିଆଁରେ ଚାଲିବେ, ନିଆଁରେ ଚାଲିକି ଏଠାରେ ଆସି କଣ୍ଟାରେ ବସିବେ। ତ ସେମିତି ଏଇଠି ଚାଲିଛି, ସବୁ ବର୍ଷ ଏଠାରେ ହୁଏ। ଏଇଟା ହେଉଛି 2024ର ଭିଡ଼ିଓ। ଦେଖନ୍ତୁ କେତେ କ୍ରାଉଡ଼ ଅଛନ୍ତି ଲୋକମାନେ। ତ ଦେଖନ୍ତୁ, ସବୁ ବର୍ଷ ଏଇଠି ପାଳନ କରାଯାଏ ପୁରା ଧୁମଧାମରେ। ବାହାରୁ ଅଧିକାଂଶ ଲୋକ ଆସିଥାନ୍ତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଏ ସାଇଡ଼୍ ଦେଖନ୍ତୁ କେମିତି ନିଆଁକୁ କୁଲାରେ ପବନ ଦ୍ୱାରା ଦେଖନ୍ତୁ ଆହୁରି ଲାଲ କରାହେଉଛି। ପ୍ରାୟ ଭୟଙ୍କର ଭାବେ ଦେଖନ୍ତୁ କେମିତି ଲାଲ କରାହେଉଛି ଆହୁରି। ତ ସେଥିରେ ଚାଲିବେ ମହାପ୍ରଭୁ। ତ ଫାଷ୍ଟ ଦୋଳିରେ ବସିବେ ଯାଇକି, ତାପରେ ଯାଇକି ଚାଲିବେ ନିଆଁରେ, ତାପରେ ଲୋକମାନେ ଆଉଥରେ ଚାଲିବେ। ତ ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ବର୍ତ୍ତମାନ ନିଆଁରେ ଚାଲିବେ ମା ଆସିକି। ତ ଗଲା ବର୍ଷ ତ ସେତେ ଚାନ୍ସ ମିଳିନଥିଲା ଲୋକମାନେ ଚାଲିବା ପାଇଁ, ସାଙ୍ଗେ ସାଙ୍ଗେ ନିଆଁ ଲିଭେଇ ଦେଇଥିଲେ। ତ ଏବେ ସେମିତି ହେବନି, ତ ଲୋକମାନେ ଚାଲିବେ ନିଆଁରେ। ତ ଦେଖନ୍ତୁ, ଆହୁରି ପୁରା ଲାଲ କରାହେଉଛି ନିଆଁକୁ କୁଲାରେ ପବନ ଦ୍ୱାରା। ଦେଖନ୍ତୁ କେମିତି ନିଆଁରେ ଚାଲିବେ। ଦେଖନ୍ତୁ କେମିତି ଚମତ୍କାର ହେବ। ଦେଖନ୍ତୁ କେମିତି ନିଆଁରେ ଚାଲିଲେ। ତାପରେ ଏପଟ ସାଇଡ଼୍ ଆଉଥରେ ନିଆଁରେ ଚାଲିବେ। ଦେଖନ୍ତୁ କେମିତି ଚମତ୍କାର ହେବ। ତାପରେ ଲୋକମାନେ ଚାଲିଲେ କିଛି ହେବନି ହେଲେ, ସେତେ କିଛି ହେବନି ହେଲେ। ସେଥିପାଇଁ ମା ଫାଷ୍ଟ ଚାଲୁଛନ୍ତି। ଏଠାକାର ମହାପ୍ରଭୁ ଫାଷ୍ଟ ଚାଲିବେ, ତାପରେ ଲୋକମାନେ ଚାଲିଲେ କିଛି ହେବନି ହେଲେ। ତ ଦେଖନ୍ତୁ ଏବେ ଯିବେ। ଦେଖନ୍ତୁ ନିଆଁରେ ଚାଲିଲେ, ତାପରେ ଆଉ କିଛି ସମୟ ପରେ ଲୋକମାନେ ଚାଲିବେ। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଯିବେ, ତ ଏପଟ ସେପଟ ହେବେ, ତ ସେପଟୁ ଯାଇକି ଏପଟୁ ଆସିବେ, ତାପରେ ଯିବା ଆସିବା କରିବେ। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି ଯିବା ଆସିବା କରୁଛନ୍ତି। ତ ଦେଖନ୍ତୁ କେମିତି କିଛି ବି ହେଉନି ହେଲେ କାହାର କିଛି। ତ ଏପଟ ସେପଟ ଦେଖନ୍ତୁ କେମିତି ହେଉଛନ୍ତି ଲୋକମାନେ। ତ ମୁଁ ବି ଟ୍ରାଏ କରିବି, ଯିବି। ଦେଖନ୍ତୁ, ମୁଁ ବି ଗଲି। ତ ଭାଇ ସାହେବ, ଦେଖନ୍ତୁ କେମିତି ଚାଲୁଛନ୍ତି, କିଛି ବି ହେଉନି କାହାର କିଛି। ଆରେ ୟାର, ଆରେ ବନ୍ଦ କରିଦେଲେ, କିନ୍ତୁ ଆଉଥରେ ଷ୍ଟାର୍ଟ କରିବେ। ସେ ଭିଡ଼ିଓଟା ନାହିଁ ହେଲେ ମୁଁ ଚାଲିଲା ବେଳେ ଭାଗ୍ୟ ଖରାପ ମୋର, ସେ ଭିଡ଼ିଓଟି କେହି କରିନାହାନ୍ତି ହେଲେ। ତ ଚାଲନ୍ତୁ ଆଗକୁ ଦେଖିବା। ମୁଁ ପକେଟରେ ମୋବାଇଲଟା ଧରି ପକାଇଥିଲି, କାହାକୁ ଦେଇଥିଲେ ତା ଭିଡ଼ିଓଟା ବନେଇଥାନ୍ତେ। ତ ବର୍ତ୍ତମାନ ବନ୍ଦ ହେଇଗଲା, ତାପରେ ଚାଲିବ ସେପଟେ। ଗଲା ବର୍ଷ ତ ସାଙ୍ଗମାନେ ଚାଲିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ବନ୍ଦ କରି ଲିଭେଇ ଦେଲେ ନିଆଁ, ତ କେହି ବି ଚାଲି ପାରୁନଥିଲେ। କିନ୍ତୁ ଏ ବର୍ଷ ସେମିତି ନାହିଁ, ତ ଅଧିକ ଲୋକ ଚାଲିଛନ୍ତି। କିନ୍ତୁ ମୋର ଯେତେବେଳେ ଇଚ୍ଛା ହେଇଥିଲା ସେ ଟାଇମ୍ରେ କେହି ଭିଡ଼ିଓ ବନେଇ ପାରିଲେନି। ମୁଁ ବି ଯାଇଥିଲି ଦୁଇଥର। ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି। ତାପରେ ଆମେ ବାହାରିବା ଜିରାଙ୍ଗ ଖସଡ଼ ବୁଲିବାକୁ। ଫାଷ୍ଟ ତପ୍ତପାଣିରେ ଗାଧୋଇବା। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏଇଠିରେ ଦେଖନ୍ତୁ କ୍ଲାଇମେଟଟା କେମିତି ଦେଖାଯାଉଛି, ଚାରିଆଡ଼େ ବଣ ହିଁ ବଣ ଏବଂ ସନରାଇଜ୍ ବି ଦେଖନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ଆମେ ଚାଲିଲୁ, ଫାଷ୍ଟ ତପ୍ତପାଣି ଯିବୁ, ସେଠି ଗାଧୋଇବୁ ଗରମ ଗରମ ପାଣିରେ। ହଟ୍ ସ୍ପ୍ରିଙ୍ଗ ସେଇଟା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ଗଜପତିରୁ ଗଞ୍ଜାମ ଜିଲ୍ଲା ଯିବା, ସେଠାରେ ଗାଧୋଇବା। ସକାଳୁ ସକାଳୁ ଥଣ୍ଡାର ସେଇଠି ମଜା ନେବା, ପ୍ରାୟ ଗରମ ଗରମ ପାଣିରେ ଗାଧୋଇବା। ତ ଦେଖନ୍ତୁ କେମିତି ଦେଖାଯାଉଛି।
ପ୍ରାୟ ପାହାଡ଼ ହିଁ ପାହାଡ଼, ଚାରିଆଡ଼େ କେବଳ ମକା ଚାଷ। ପାହାଡ଼ ଏରିଆରେ ସୋପାନ ଚାଷ କରାହେଉଛି, ପୋଡ଼ୁ ଚାଷ ଏବଂ ସୋପାନ ଚାଷ ଭଳି। ଚାରିଆଡ଼େ ଦେଖନ୍ତୁ କେମିତି। ତ ଉପରକୁ ଆସିଲେ ଦେଖନ୍ତୁ କେମିତି ଦେଖାଯାଉଛି, ପ୍ରାୟ ପାହାଡ଼ ହିଁ ପାହାଡ଼, ଘାଟି ଏରିଆ। ତ ଦେଖନ୍ତୁ କେମିତି ତଳର ଲୁକ୍ଟା ଦେଖାଯିବ, କେମିତି ପାହାଡ଼ ତଳର। ଓ ଭାଇ ସାଫ, ଏଇଠୁ ପାହାଡ଼ଟା କଡ଼ ହେଇକି ଯାଇଛି। ବର୍ତ୍ତମାନ ଦେଖନ୍ତୁ ଖାଲି କଦଳୀ ଗଛ ହିଁ କଦଳୀ ଗଛ ପ୍ରାୟ। ଦେଖନ୍ତୁ ଲାଇନରେ ଅଛି ପୁରା। ପାହାଡ଼ ଏରିଆରେ ବି ଲଗାଉଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଚାରିଆଡ଼େ କଦଳୀ ଗଛ, କଦଳୀ ବଣ। ଓ ଭାଇ ସାଫ, ଚାରିଆଡ଼େ କଦଳୀ ହିଁ କଦଳୀ ଗଛ। ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ଆମେ ତପ୍ତପାଣିରେ ପହଞ୍ଚି ସାରିଛୁ। ଦେଖନ୍ତୁ ଏଇଠିର ଲୁକ୍ଟା, ପୁରା ଘାଟି ଏରିଆ। ତ ସେଠି ତ ନେଟୱାର୍କ ନଥିଲା ମଳାସପଦରରେ, ଏଠି ବି ନେଟୱାର୍କ ସେତେ ନାହିଁ। ମଳାସପଦରରେ ତ ଟୋଟାଲ୍ ନେଟୱାର୍କ ନଥିଲା, ସେଥିପାଇଁ ସମସ୍ତଙ୍କର ମନ ବିରକ୍ତ ହେଇଯାଇଥିଲା। ତ ଏଠି ଯାହାହେଲେ ଏୟାରଟେଲ୍ ଆସୁଛି, ତ ଜିଓ ତ ଟୋଟାଲ୍ ଆସୁନି ନେଟୱାର୍କ। ତ ଦେଖନ୍ତୁ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ତ ଏଇଟା ହେଉଛି ଘାଟି ଏରିଆଟା। ତ ଏଇଠି ଅଧିକାଂଶ ଆକ୍ସିଡେଣ୍ଟ ହେଇଥାଏ। ତ ଚାଲନ୍ତୁ ଆମେ ଯିବା ହଟ୍ ସ୍ପ୍ରିଙ୍ଗ ତପ୍ତପାଣିର। ତ ସେଠି ଗାଧେଇବା, ମଜା ନେବା। ତ ଚାଲନ୍ତୁ। ତ ଦେଖନ୍ତୁ ଏଇଠି ପାଣି ବାହାରୁଛି, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ତ ଏଇଠୁ ତ ପାର୍ଟ ପାର୍ଟ କରାହେଇଯାଇଛି ଗାଧୋଇବା ପାଇଁ। ତ ସାଇଡ଼୍ରେ ଅଛି ଗାଧୋଇବା ପାଇଁ। ତ ସେଇଠୁ ପାର୍ଟ ପାର୍ଟ ହେଇଛି। ଦେଖନ୍ତୁ ଏଇଟା ହେଉଛି ମନ୍ଦିରଟା। ତ ଏଇଠି ଚମତ୍କାର। ତ ଦେଖନ୍ତୁ ସେଇଠୁ ପାଣି ବାହାରୁଛି। ତ ଏପଟେ ଗାଧୁଛନ୍ତି ଲୋକମାନେ, ତ ସେପଟେ ସାବୁନ ଲଗେଇବା ଲୋକ ଗାଧୁଛନ୍ତି। ଦେଖନ୍ତୁ ତ ସମସ୍ତେ ଗାଧୁଛନ୍ତି। ତ ମୁଁ ବି ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତ ଦେଖନ୍ତୁ ଗାଧୁଛନ୍ତି, ବ୍ୟାଗରେ ସବୁ ସାମାନ ପତ୍ର ରଖୁଛନ୍ତି। ତ ଚାଲନ୍ତୁ ଆମେ ବି ଯିବା। ଏଇଟା 2023ର ଭିଡ଼ିଓଟା। ତ ସେ ଟାଇମ୍ରେ ତ ଆମେ 6 ଜଣ ଆସିଥିଲୁ ଗ୍ରୁପ୍ରେ। ତ ବର୍ତ୍ତମାନ ଆମେ 10 ଜଣ ଆସିଛୁ। ତ ଗାଧୋଇ ସାରିଲା ପରେ ମନ୍ଦିରକୁ ଟିକେ ଯିବା, ତ ପୂଜା କରିବା, ତାପରେ ଆଗକୁ ବଢ଼ିବା। ଦେଖନ୍ତୁ ଆମେ 6 ଜଣ ଆସିଛୁ। 2023ର ଭିଡ଼ିଓଟା ଏଇଟା। ତ ସେ ଟାଇମ୍ରେ ତ ଡିଅର୍ ପାର୍କ ଖୋଲା ନଥିଲା। ତ ଆଗକୁ ଯିବା ଡିଅର୍ ପାର୍କ। ତ ଦେଖନ୍ତୁ 2000 ପଡ଼ିନଥିଲା, କିନ୍ତୁ 2023ରେ ଗୁରୁବାର ପଡ଼ିଯାଇଥିଲା, ସେଥିପାଇଁ ବନ୍ଦ ଥିଲା ଡିଅର୍ ପାର୍କ। ତ ଚାଲନ୍ତୁ ଦେଖିବା 2024ରେ ଆମେ କେମିତି ଯାଇଥିଲୁ ଡିଅର୍ ପାର୍କ।
ଆଚ୍ଛା।
ୟାର, କେଉଁଠୁ ଫରେନର୍ ଯା ପଳେଇ ଆସିଲେ ନା କ'ଣ? ଦେଖନ୍ତୁ ଫରେନର୍ସ ବୋଧେ। ଦେଖନ୍ତୁ ଜଣ ଜଣଙ୍କ ହାତରେ ଗୋଟେ ଗୋଟେ କ୍ୟାମେରା। ତ ତାଙ୍କୁ ବି ଭଲ ଲାଗେ ଇଣ୍ଡିଆନ୍ କଲଚର୍ ଏବଂ ମନ୍ଦିରରେ ବୁଲିବା ପାଇଁ, ଯେତେ ସବୁ ଟୁରିଷ୍ଟ ପ୍ଲେସ୍। ତ ଚାଲନ୍ତୁ। ଆରେ ୟାର, ଏଇଟା କ'ଣ ବୋଧେ ଯେଉଁ କହୁଛନ୍ତି ନଙ୍ଗଳା ବାବା, ସେଇଟା ବୋଧେ। ତ ଏମିତି କ'ଣ ବୁଲୁଛନ୍ତି, ସମସ୍ତେ ଡାଉଟ୍ରେ ପଡ଼ିଯିବେ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ ଆମେ ପଳେଇ ଆସିଲେ ଡିଅର୍ ପାର୍କ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଗାଡ଼ି ପାର୍କ କରିକି। ତ ତପ୍ତପାଣିରେ ତ ଟିକେ କଫି ପିଇକି ପଳେଇ ଆସିଲେ, ସମସ୍ତେ କଫି ପିଇକି ପଳେଇ ଆସିଲେ। ତ ଏଠି ତ ଟିକଟ ନାହିଁ ବୋଧେ, କେବଳ ରେଜିଷ୍ଟରରେ ନାଁ ଲେଖିବାକୁ ପଡ଼ିଥାଏ ଏବଂ ମୋବାଇଲ ନମ୍ବର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଡିଅର୍ ପାର୍କରେ। ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ଖାଲି ହିଁ ଖାଲି, କିନ୍ତୁ ସେତେ ନାହିଁ ବୋଧେ ଡିଅର୍। ତ ଚାଲନ୍ତୁ ଦେଖିବା ଆଗକୁ। ସାଇଡ଼ରେ ତ ଫରେଷ୍ଟ ଗାର୍ଡ଼ର ଜିପ୍ ଅଛି। ତ ଦେଖନ୍ତୁ ବର୍ତ୍ତମାନ ଏମୁ ପକ୍ଷୀ କେମିତି ଅଛି। ତ ଚାଲନ୍ତୁ ତାକୁ ଡାକିବା। ଆରେ ୟାର, ଦେଖନ୍ତୁ କେତେ ବଡ଼ ଦେଖାଯାଉଛି, କିନ୍ତୁ ଆଠୁ ବି ବଡ଼ ବଡ଼ ଅଛନ୍ତି ଏମୁ ପକ୍ଷୀ। ତ ଦେଖନ୍ତୁ ଡାକିଲେ କେମିତି ସିଏ ଅନଉଛି। ଦେଖନ୍ତୁ ହରିଣ ପ୍ରାୟ କମ୍ ଅଛନ୍ତି, ପ୍ରାୟ ବିଲୁପ୍ତ ହେଇଗଲେଣି ବୋଧେ। ତ ଦେଖନ୍ତୁ ଏଇଟା ଗୋଟେ କନଜରଭେସନ୍। ତ ଏଇଠି ସଂରକ୍ଷଣ କରି ରଖାଯାଏ ଡିଅର୍ ପାର୍କ। ତ ସାଇଡ଼ରେ ବି କୁଟୁରା ବି ଅଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ ହରିଣମାନେ କେମିତି ଅଛନ୍ତି ଏବଂ ଚରୁଛନ୍ତି, ସେମାନଙ୍କୁ ଘାସ ବି ଦିଆଯାଏ। ଦେଖନ୍ତୁ ତ ଏଇଟା ପ୍ରାୟ କନଜରଭେସନ୍ କରାହେଇଛି। ତ ସାଙ୍ଗମାନେ ବି ଅଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ଲୋକମାନେ ସେ ସାଇଡ଼ରେ ବି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା। ଆରେ ୟାର, ସାଙ୍ଗମାନେ ପଳେଇଲେ, ଚାଲନ୍ତୁ ଯିବା। ସାଇଡ଼ରେ ତ ଘାସ ଅଛି, ସବୁ କାଟିକି ଦଉଛନ୍ତି ବୋଧେ କୁଟୁରାମାନଙ୍କୁ। ତ ପ୍ରାୟତଃ କୁଟୁରା କମି ଯାଇଛନ୍ତି।
ତ ଆଉ ଗୋଟେ ବର୍ଷ ଆସିଥିଲେ, ତ ସେଭେନ୍ଥ କ୍ଲାସ୍ରେ ଆସିଥିଲେ, ତ ସେଠି ଅଧିକ ଥିଲା କୁଟୁରା ପ୍ରାୟ। ସେ ଟାଇମ୍ରେ ଟିକଟ୍ ଥିଲା, ଏବେ ତ ଟିକଟ୍ ନାହିଁ, ବିନା ଟିକଟ୍ରେ ଆମେ ପଳେଇ ଆସିଛୁ ଭିତରକୁ ରେଜିଷ୍ଟର କରିକି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ପଛରେ କ'ଣ କ'ଣ ଆନିମଲ୍ ଯାହା ଅଛନ୍ତି ଦେଖିବା ଚାଲନ୍ତୁ। ଏଇଠି ବି ବିଲୁପ୍ତ ହେଇଗଲେଣି ସବୁ, ତ ଅଧିକ ଥିଲା ଏଠାରେ। ଆରେ ୟାର, ଭିଡ଼ିଓ ବନେଇବା ଚକ୍କରରେ ପୁଣି ଥରେ ମୁଁ ପଛରେ ରହିଗଲି। ତ ଚାଲନ୍ତୁ ଯିବା ସାଙ୍ଗମାନଙ୍କ ପାଖକୁ ଦୌଡ଼ି ଦୌଡ଼ି। ସାଇଡ଼୍ରେ ଦେଖନ୍ତୁ ଘାସ ଅଛି, ଏଇଠୁ ହିଁ ଘାସ କାଟିକି ଦେଉଛନ୍ତି ଏମାନଙ୍କୁ। ଚାଲନ୍ତୁ ଆଗକୁ ଯିବା। ତାପରେ ଏଇଠୁ ପୁଣି ଜିରାଙ୍ଗ ଖସଡ଼ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଗରେ ସାଙ୍ଗମାନେ ଅଛନ୍ତି। ପ୍ରାୟ ଏଠି ତ ସବୁ ଖାଲି ଖାଲି ଅଛି, ସେତେ ନାହାନ୍ତି ହେଲେ ପଶୁପକ୍ଷୀ ଆଉ। ଯଦି ଏସବୁ ଆନିମଲ୍ ଯାହା ସବୁ ମରିଗଲେଣି ସାୟଦ। ତ ଚାଲନ୍ତୁ ଆଗକୁ ଯିବା, ସାଙ୍ଗମାନଙ୍କ ସହିତ ଦେଖା କରିବା। ଆଗରେ ସେମାନେ ଅପେକ୍ଷା କରିଛନ୍ତି। ତାପରେ ଜିରାଙ୍ଗ ଖସଡ଼କୁ ଯିବା। ତ ଚାଲନ୍ତୁ, ପଳେଇ ଆସିଲେ ପାଖାପାଖି। ତ ଆଉ ଟିକେ ଦେଖିଦେବା। ଦେଖନ୍ତୁ କୁଟୁରା ମାନେ କେମିତି ଖେଳୁଛନ୍ତି ଏବଂ ଏଠାରେ ଦେଖନ୍ତୁ ଦୁଇଟା କେମିତି ଶୋଇଛନ୍ତି। ଆରେ ଭାଇ, ତ ଚାଲନ୍ତୁ ଦେଖିବା। ଆରେ ୟାର, ଦେଖନ୍ତୁ ସେ କୁଟୁରାଟି କେମିତି କରୁଛି ଘାସରେ। ଆଗରେ ସାଙ୍ଗମାନେ ଅଛନ୍ତି, ଏମୁ ପକ୍ଷୀ ଦେଖୁଛନ୍ତି। ଦେଖନ୍ତୁ, ଏମୁ ପକ୍ଷୀ ସେମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଏଇଠୁ ଜିରାଙ୍ଗ ଖସଡ଼ ଯିବାକୁ ପଡ଼ିବ। ବାଏ ବାଏ ଏମୁ, ଆମେ ସମସ୍ତେ ଚାଲିଲୁ। ଆରେ ୟାର, ସେ ତ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ସମସ୍ତେ ୱେଟ୍ କରିଛନ୍ତି। ତ ଚାଲନ୍ତୁ ବାଇକ୍ରେ ଯିବା। ତ ଆଗକୁ ଯିବା। ତ ଏଇଠି ହିଁ ଅଧିକାଂଶ ଆକ୍ସିଡେଣ୍ଟ ହେଇଥାଏ ଏଇ ଘାଟିରେ। ତ ଦେଖନ୍ତୁ କେମିତି ଦେଖାଯାଉଛି ଘାଟିଟା। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଯିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଜିରାଙ୍ଗ ଏବଂ ଖସଡ଼। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଜୟ ଜଗନ୍ନାଥ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
आगे और क्या बोलना है मुझे? ସବସ୍କ୍ରାଇବ୍ କର ଏବଂ ଖସଡ଼ ବ୍ଲଗ୍ଟା ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଟାଟା, ବାଏ ବାଏ।